ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଖବର। ଚାଷୀମାନେ ଅପେକ୍ଷା କରି ରହିଥିବା ପରବର୍ତ୍ତୀ କିସ୍ତି ଅର୍ଥାତ୍ 24ତମ କିସ୍ତି ଟଙ୍କା କେବେ ମିଳିବ, ଏଥର କେତେ ଟଙ୍କା ମିଳିବ, କେଉଁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଏବଂ କେଉଁମାନେ ଏଥର ବାଦ ପଡ଼ିପାରନ୍ତି, ସେସବୁର ସମ୍ପୂର୍ଣ୍ଣ ଖବର ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର 2-2 ହଜାର ଟଙ୍କା ଲେଖାଏଁ ପ୍ରତି କିସ୍ତିରେ ଦେଇଥାନ୍ତି ଏବଂ ଏହା ଚାଷୀଙ୍କ ଆକାଉଣ୍ଟକୁ ବର୍ଷକୁ 2000 ଟଙ୍କା ଲେଖାଏଁ ତିନି ଥର ଯାଇଥାଏ। ତେବେ ସେମାନଙ୍କୁ ମୋଟ ବର୍ଷକୁ 6000 ଟଙ୍କା ସରକାର ଦେଇଥାନ୍ତି ଏବଂ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଟୋଟାଲ 23ଟା କିସ୍ତି ଯାଇସାରିଛି ଏବଂ ଆଗକୁ ଆସୁଛି 24ତମ କିସ୍ତି। ତେବେ 24ତମ କିସ୍ତି ଟଙ୍କା କେବେ ମିଳିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କୁ 24ତମ କିସ୍ତିରେ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କ'ଣ କାମ ସବୁ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ପ୍ରଥମ କାମ ଦେଖନ୍ତୁ, ଆପଣମାନଙ୍କୁ ନିଜର ବ୍ୟାଙ୍କ ଖାତାରେ eKYC କରିକି ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ତା ସହିତ NPCI form ଭରି ବ୍ୟାଙ୍କରେ ଦିଅନ୍ତୁ, ନହେଲେ ବହୁତ କ୍ଷେତ୍ରରେ ପେମେଣ୍ଟ ମଧ୍ୟ ଅଟକିପାରେ। ତାପରେ ଆପଣଙ୍କ ବ୍ୟାଙ୍କ ଖାତାରେ DBT ଏନାବୁଲ କରିବେ। ତାପରେ ଯେଉଁ ଚାଷୀ ଭାଇଙ୍କ ପିଏମ୍ କିଷାନ ଯୋଜନା ପୋର୍ଟାଲରେ ଯଦି ଜମି ଜମା ଅପଡେଟ୍ ହୋଇନାହିଁ, ଯଥାଶୀଘ୍ର ସେମାନେ ପିଏମ୍ କିଷାନର ପୋର୍ଟାଲକୁ ଯାଇ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ପିଏମ୍ କିଷାନର ଆନୁଆଲ eKYC କରିବାକୁ ପଡ଼ିବ ଏବଂ ଏହା କାହିଁକି କରାଯାଏ ଦେଖନ୍ତୁ। ଆନୁଆଲ eKYC ମାନେ ହେଲା, ଯେଉଁ ବ୍ୟକ୍ତିଟି ପିଏମ୍ କିଷାନରେ ଟଙ୍କା ପାଉଛନ୍ତି, ସେ ବଞ୍ଚିଛନ୍ତି ନା ମରିଯାଇଛନ୍ତି, ସେଥିପାଇଁ ବର୍ଷକୁ ଥରେ ପିଏମ୍ କିଷାନରେ ଆନୁଆଲ eKYC କରାଯାଇଥାଏ। ତା ସହିତ ଯେଉଁମାନଙ୍କର ଫାର୍ମର ଆଇଡି ନାହିଁ, ସେମାନଙ୍କୁ ଏଗ୍ରିଷ୍ଟକ୍ ମାଧ୍ୟମରେ ପଞ୍ଜୀକରଣ କରିବାକୁ କୁହାଯାଇଛି। ଏବେ ଦେଖନ୍ତୁ, ଆପଣମାନଙ୍କୁ ପିଏମ୍ କିଷାନର 24ତମ କିସ୍ତି କେଉଁ ମାସରେ ମିଳିବ। ଆଗରୁ ଦେଖନ୍ତୁ, ଆପଣମାନଙ୍କୁ 23ତମ କିସ୍ତି ଜୁନ ମାସରେ ମିଳିସାରିଛି। ତେଣୁ ପିଏମ୍ କିଷାନ ପ୍ରତି 4 ମାସରେ ଥରେ ମିଳିଥାଏ। ଆପଣମାନଙ୍କୁ ଆସନ୍ତା ଅକ୍ଟୋବର ମାସ 15ରୁ 20 ତାରିଖ ମଧ୍ୟରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନର 2000 ଟଙ୍କା ମିଳିବ। ତେବେ ଏହା ଥିଲା ପିଏମ୍ କିଷାନକୁ ନେଇ ଆଉ ଗୋଟିଏ ଛୋଟିଆ ଅପଡେଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।